ଗୁରୁବାର ଦିନ 11ଟା ସମୟରେ ବ୍ୟାସନଗର ସ୍ଥିତ ବ୍ୟାସଦେବ ସଂସ୍କୃତି ଭବନ ପରିସରରେ ବ୍ୟାସ ପ୍ରିଣ୍ଟ ମିଡ଼ିଆ ଆସୋସିଏସନ ପକ୍ଷରୁ ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ବ୍ୟାସ ପ୍ରିଣ୍ଟ ମିଡ଼ିଆ ଆସୋସିଏସନ ସଭାପତି ହାର୍ଦ୍ଦନ ବାନାର୍ଜୀଙ୍କ ନେତୃତ୍ୱରେ ଆୟୋଜିତ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ସମ୍ମାନିତ ଅତିଥି ଭାବେ କୋରେଇ ବିଧାୟକ ଅଶୋକ କୁମାର ବଳ, ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ ଓ ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, ବ୍ୟାସନଗର ପୌର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଯୋଗଦେଇ ଦେଶ ଗଠନରେ ସାମ୍ବାଦିକଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଅନ୍ୟତମ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ନବୀନ ଦାସ ଯୋଗଦେଇ ସାମ୍ବାଦିକଙ୍କ ସୁରକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଅନେକ ସାମ୍ବାଦିକ, ସାହିତ୍ୟିକ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ପ୍ରିଣ୍ଟ ମିଡ଼ିଆ ଦେଶ ଓ ରାଜ୍ୟର ବିକାଶ ଓ ପରିବର୍ତ୍ତନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ପ୍ରିଣ୍ଟ ମିଡ଼ିଆ ଆହୁରି ଅଧିକ ଆକ୍ଟିଭଲି ଏବଂ ନିରପେକ୍ଷ ଭାବେ କାମ କରିପାରିବ, ଯଦି ଏଥିରେ କାର୍ଯ୍ୟ କରୁଥିବା ସାମ୍ବାଦିକମାନଙ୍କର ସର୍ବନିମ୍ନ ଆବଶ୍ୟକତା ଯଥା ସର୍ବନିମ୍ନ ମଜୁରୀ, ସ୍ୱାସ୍ଥ୍ୟ ଚିକିତ୍ସା ଏବଂ ସାମାଜିକ ନିରାପତ୍ତା ତାଙ୍କୁ ଦିଆଯାଇପାରିବ ଏବଂ ଆମ ରାଜ୍ୟରେ ଅଧିକ ପାଠକଙ୍କ ସଂଖ୍ୟା ବୃଦ୍ଧି ହେଲେ ଖବରକାଗଜ ମାଲିକମାନଙ୍କୁ କେବଳ ରାଜ୍ୟ ବା କେନ୍ଦ୍ର ସରକାରଙ୍କର ଆଡ଼ଭର୍ଟାଇଜମେଣ୍ଟ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ତାହେଲେ ଗୋଟିଏ ରାଜ୍ୟ ବା ଗୋଟିଏ ଦେଶରେ ଖବରକାଗଜ ଆତ୍ମନିର୍ଭରଶୀଳ ଏବଂ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ନିରପେକ୍ଷ ଭାବରେ କାର୍ଯ୍ୟ କରିପାରିବ। ମୁଁ ଆଶା କରୁଛି ପାଠକଙ୍କର ସଂଖ୍ୟା ବୃଦ୍ଧି ହେବା ଆବଶ୍ୟକ ଏବଂ କେନ୍ଦ୍ର ଓ ରାଜ୍ୟ ସରକାର ସାମ୍ବାଦିକମାନଙ୍କର ସ୍ୱାସ୍ଥ୍ୟ, ଚିକିତ୍ସା ଏବଂ ସାମାଜିକ ସୁରକ୍ଷା ପାଇଁ ଯେଭଳି ESI ଏବଂ ପ୍ରୋଭିଡେଣ୍ଟ ଫଣ୍ଡର ମାଲିକଙ୍କ କଣ୍ଟ୍ରିବ୍ୟୁସନ୍, କାରଣ ଛୋଟ ଛୋଟ ଖବରକାଗଜ ମାଲିକମାନେ ମଧ୍ୟ ତାଙ୍କ କଣ୍ଟ୍ରିବ୍ୟୁସନ୍ ଦେଇପାରୁନାହାନ୍ତି। ମାଲିକଙ୍କର କଣ୍ଟ୍ରିବ୍ୟୁସନ୍ ଏବଂ ଶ୍ରମିକମାନଙ୍କର କଣ୍ଟ୍ରିବ୍ୟୁସନ୍ ଯେଭଳି କରୋନା ସମୟରେ କେନ୍ଦ୍ର ସରକାର 3 ବର୍ଷ ପାଇଁ ଦେଇଥିଲେ, ଯଦି ସେଇଭଳି ଭାବରେ ESI, provident ଫଣ୍ଡରେ ସମସ୍ତ ସାମ୍ବାଦିକଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବରେ ମାଲିକ ଏବଂ ଶ୍ରମିକମାନଙ୍କର କଣ୍ଟ୍ରିବ୍ୟୁସନ୍ ଦେଇ ତାଙ୍କର ସାମାଜିକ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିପାରିବେ ଏବଂ ସ୍ୱାସ୍ଥ୍ୟ ସୁରକ୍ଷା ହେବ, ତା ଛଡ଼ା ସର୍ବନିମ୍ନ ମଜୁରୀ ପାଇବେ, ତାହେଲେ ମୁଁ ଭାବୁଛି ପ୍ରିଣ୍ଟିଂ ମିଡ଼ିଆ ଦେଶରେ ଗଣତନ୍ତ୍ରର ସୁରକ୍ଷା ପାଇଁ, ସମାଜର ପରିବର୍ତ୍ତନ ପାଇଁ, ରାଜନୈତିକ ବିକାଶ ପାଇଁ ଏକ ଯେଭଳି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛି, ଆଗାମୀ ଦିନରେ ମଧ୍ୟ ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ।
କାର୍ଯ୍ୟକ୍ରମ ହେଲା ବ୍ୟାସ ପ୍ରିଣ୍ଟ ମିଡ଼ିଆର, କ'ଣ କହିବେ ସାର୍?
ବଡ଼ ସୌଭାଗ୍ୟ କଥା, ଏ ବ୍ୟାସନଗରର ବ୍ୟାସ ପ୍ରିଣ୍ଟ ମିଡ଼ିଆ ଆସୋସିଏସନ୍ ଗୋଟିଏ ପଞ୍ଚମ ବାର୍ଷିକ ତା'ର ବାର୍ଷିକ କାର୍ଯ୍ୟକ୍ରମ କରୁଛି। ନବୀନ ବାବୁଙ୍କୁ ଡାକିଥିଲେ, ନିର୍ଭର ସମ୍ପାଦକ, ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇକି, ପୂର୍ବତନ ରାଜ୍ୟସଭା ସାଂସଦ ଦୁଇ ଥର ଏବଂ କୋରେଇର ପୂର୍ବତନ ବିଧାୟକ ରାମ ଖୁଣ୍ଟିଆକୁ, ଚେୟାରମ୍ୟାନ୍ ବ୍ୟାସନଗର ମ୍ୟୁନିସିପାଲିଟି, ADM Kalinganagar. ଗୋଟାଏ ବିତର୍କ, ବହୁତ ଚର୍ଚ୍ଚାର ବିତର୍କ ଥିଲା, ସାମ୍ବାଦିକତା କେଉଁ ଦିଗରେ ପହଞ୍ଚିଛନ୍ତି, ସାମ୍ବାଦିକଙ୍କର ଭୂମିକା କ'ଣ। ଭାରି ଖୁସି ଲାଗିଲା ଯେ ନିଜେ ନିଜର କର୍ତ୍ତବ୍ୟବୋଧ, ଦାୟିତ୍ୱବୋଧକୁ ପ୍ରାୟ ଏ ବୈଠକରେ ଯେତେ ଅତିଥି ଥିଲେ ଆଲୋଚନାରେ ସେମାନେ ନିଶ୍ଚିତ ନେଇଥିବେ, ତାକୁ କାମରେ ଲଗେଇବେ। ଧନ୍ୟବାଦ।
ଏଇଟା ପରିଚୟ।
ମୁଁ ଚିନ୍ତାମଣି ପାଢ଼ୀ, ବ୍ୟାସ ପ୍ରିଣ୍ଟ ମିଡ଼ିଆ ଆସୋସିଏସନର ସାଧାରଣ ସମ୍ପାଦକ।
ଆଜି ପଞ୍ଚମ ବାର୍ଷିକ କ୍ରୀଡ଼ା ବାର୍ଷିକ ଉତ୍ସବ ହେଲା, କ'ଣ କହିବେ?
ଶୁଣନ୍ତୁ, ଯାଜପୁର ଜିଲ୍ଲାରେ ଆମ ବ୍ୟାସନଗରର ଯେଉଁ ଅନୁଷ୍ଠାନ ରହିଛି, ସାମ୍ବାଦିକ ସଂଗଠନ ବ୍ୟାସ ପ୍ରିଣ୍ଟ ମିଡ଼ିଆ ଆସୋସିଏସନ, ଇଏ ଏକ ଭାଇଚାରାର ସଂଗଠନ। ଆମେ ସହରବାସୀଙ୍କ ସହିତ ଏକ ହୋଇ ସମସ୍ତ ମୁଦ୍ରିତ ଗଣମାଧ୍ୟମ ଏକ ସଂଗଠନ 2017 ମସିହାରେ ଗଠନ କରିଥିଲୁ। ସହରର ବିକାଶ ହେଉଛି ଆମର ମୂଳ ମୁଦ୍ଦା। ଲୋକଙ୍କ ସ୍ୱରକୁ ସମଗ୍ର ରାଜ୍ୟରେ, ରାଜ୍ୟ ସରକାରଙ୍କ ପାଖରେ, ପ୍ରଶାସନରେ ପହଞ୍ଚାଇବାର ଆମର ଯେଉଁ ବ୍ରତ କରିଛୁ, ତାକୁ ଆମେ ନିଶ୍ଚିତ ଭାବରେ ସାର୍ଥକ କରିବୁ ଏବଂ ଆମେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ପଞ୍ଚମ ବାର୍ଷିକ ଉତ୍ସବ ଆଜି ପାଳନ କରିଥିଲୁ। ଆମ ଗହଣରେ ଥିଲେ ବିଶିଷ୍ଟ ଅତିଥି ଭାବେ, ଆମର ଉଦ୍ଘାଟକ ଭାବେ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ନିର୍ଭୟର ସମ୍ପାଦକ ନବୀନ ଦାସ, ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କୋରେଇର ମାନ୍ୟବର ବିଧାୟକ ଅଶୋକ କୁମାର ବଳ ମହୋଦୟ ଏବଂ ଆମର ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ ମିଶ୍ର ଏବଂ ବ୍ୟାସନଗର ପୌର ପରିଷଦର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଏବଂ ଆମ ସଂଗଠନର ସଭାପତି ହାରାଧନ ବାନାର୍ଜୀ, ମୁଁ ସାଧାରଣ ସମ୍ପାଦକ ଏବଂ ଆମ ଜିଲ୍ଲାର ସମସ୍ତ ପ୍ରମୁଖ ସଂଗଠନ, ସାମ୍ବାଦିକ ସଂଗଠନ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଜି ଆମେ ଜନ୍ମଦିନ ପାଳନ କରି ଅତ୍ୟନ୍ତ ଖୁସି ଅଛୁ ଏବଂ ଆଜି ଆମେ ସହରବାସୀଙ୍କ ଆଶିଷ ଲୋଡ଼ା କରିଛୁ ଆଗକୁ ପୁଣି ବର୍ଷେ ବଢ଼ିବା ପାଇଁ।
ଆପଣ ବରିଷ୍ଠ ସାମ୍ବାଦିକ ହିସାବରେ ଗୋଟେ ପ୍ରଶ୍ନ ହେବ, ବର୍ତ୍ତମାନ ସାମ୍ବାଦିକ ପ୍ରତିଟି ଦେଖିବେ କ୍ଷେତ୍ରରେ ସବୁ କିଛି ଜିନିଷର ସମ୍ମୁଖୀନ ଶିକାର ହେଉଛନ୍ତି, ସେ ବିଷୟରେ କ'ଣ କହିବେ? ସରକାରଙ୍କୁ କ'ଣ ନିବେଦନ?
ଶୁଣନ୍ତୁ, ଆମେ ଅତୀତରେ ସାମ୍ବାଦିକମାନଙ୍କ ସୁରକ୍ଷା ନେଇ ଆମେ ଏକାଧିକ ବାର ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ, ଆମେ ଏମିତିକି ଆମେ ଜାତୀୟ ଯେଉଁ ଅନ୍ତର୍ଜାତୀୟ ଫେଡେରେସନ୍ ଅଫ୍ ଜର୍ଣ୍ଣାଲିଜିମ୍ ଆମେ ଆମର ଦାବିପତ୍ର ଦେଇଛୁ। ସାମ୍ବାଦିକ ସୁରକ୍ଷା, ସାମ୍ବାଦିକମାନଙ୍କର ପେନ୍ସନ୍ ଏବଂ ସାମ୍ବାଦିକମାନଙ୍କର କିଭଳି ଚଳିବେ, ସେଥିପାଇଁ ସରକାର କିପରି ଦୃଷ୍ଟି ଦେବେ, ଆମେ ବିଭିନ୍ନ ଫୋରମ୍ରେ ଆମେ ଏକାଧିକ ବାର ଦାବି କରିଛୁ, ଆଲୋଚନା କରିଛୁ ଏବଂ ଏ ଆଲୋଚନା ଜାରି ରହିବ।
ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।